କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଏ ସାବିତ୍ରୀ ବାହାରିବା ପାଇଁ ଏତେ ଲେଟ୍ କାହିଁ କରୁଛନ୍ତି? ଆରେ ଆମକୁ ଶୀଘ୍ର ବାହାରିବା ପାଇଁ ପଡ଼ିବ ନା। ସେ ଭୈରବ ଯାଇକି ଚାଷୀମାନଙ୍କୁ ଆତଙ୍କିତ କରିବା ପୂର୍ବରୁ ଆମେ ଯାଇକି ସେଠି ପହଞ୍ଚିବା ଦରକାର, ତାହେଲେ ଯାଇକି କିଛି କାମ ହବ। ସେ ସବୁ ଜାଣିଛନ୍ତି, ତାପରେ ବି ବାହାରୁନାହାନ୍ତି।
ଆମେ ଆଉ କିଛି ସମୟ ଅପେକ୍ଷା କରିବା, ତା ଭିତରେ ସେ ନିଶ୍ଚୟ।
ତାହେଲେ ଯାଇକି କିଛି କାମ ହବ। ସେ ସବୁ ଜାଣିଛନ୍ତି, ତାପରେ ବି ବାହାରୁନାହାନ୍ତି।
ଆମେ ଆଉ କିଛି ସମୟ ଅପେକ୍ଷା କରିବା, ତା ଭିତରେ ସେ ନିଶ୍ଚୟ। ସେ ଆସିଗଲେଣି ପଣ୍ଡିତଜୀ।
ଆକାଶ, ତମେ ଠିକ ଅଛ ତ?
ହଁ ହଁ ପଣ୍ଡିତଜୀ, ମୁଁ ଠିକ ଅଛି। Thank you.
କ୍ଷମା କରିବେ ପଣ୍ଡିତଜୀ, ଆପଣଙ୍କୁ ମତେ ଅପେକ୍ଷା କରିବାକୁ ପଡ଼ିଲା।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଡେରି ହେଲା, ଚାଲ ବାହାରି ଚାଲ।
ହଁ।
ମୁଁ ଯାହା ଦେଖିଲି ସେଇଟା ମୋର ସ୍ମୃତି ନା ମୋ ମନର କଳ୍ପନା? ମୁଁ ସାବିତ୍ରୀଙ୍କୁ ଦେଖିଲି, ହେଲେ ତାଙ୍କ ପାଖରେ ଯେଉଁ ପିଲାଟି ସେ ପୁଣି କିଏ? ସେ ମୋତେ ଚିହ୍ନିଲା ଭଳିଆ କାହିଁକି ଲାଗିଲା? ସେ ମୋତେ ଚିହ୍ନା ଚିହ୍ନା କାହିଁକି ଲାଗିଲା? ମୋ ସାଙ୍ଗରେ ଏସବୁ କ'ଣ ହେଉଛି?
ଆକାଶ, ତମେ ଆମ ସାଙ୍ଗରେ ଯାଉଛ ନା ନାଇଁ? ଆମେ ଗଲେ ପରେ ସେଠି କ୍ୟାମ୍ପନିଂ ଷ୍ଟାର୍ଟ କରିବା।
କ୍ୟାମ୍ପନିଂ? ହଁ ହଁ ହଁ, କ୍ୟାମ୍ପନିଂ। ସାବିତ୍ରୀ ଆଉ ପଣ୍ଡିତଜୀଙ୍କ ପାଇଁ ଏବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋର ଏବେ ତା ଉପରେ ଗୁରୁତ୍ୱ ଦେବା କଥା। ମୋ ସାଙ୍ଗରେ ଏସବୁ ଯାହା ବି ହେଉଛି ତା ଉପରେ ନୁହଁ। ସବୁକିଛି ସ୍ପଷ୍ଟ ନ ହେବା ଯାଏଁ ମୁଁ ମୋ ମୁହଁ ବନ୍ଦ ରଖିବି। ବର୍ତ୍ତମାନ ପାଇଁ ମୁଁ ସାବିତ୍ରୀ ଆଉ ତାଙ୍କ ଇଲେକ୍ସନରେ ବେଶୀ ମନ ଦେବି।
ଆକାଶ।
ହଁ ଚାଲ।
ଯିବା?
ଆଜ୍ଞା।
ଚାଲ।
ସମସ୍ତେ ଏଠି। ଭାଉଜ, ତମେ ଏଠି କଣ କରୁଛ?
ସଙ୍ଗୀତା, ତମେ ପ୍ରେଗନେଣ୍ଟ ଅଛ?
କଣ ହେଲା? ତମକୁ ଏ କଥା କିଏ କହିଲା?
କିଏ କହିଲା ମାନେ? ତମେ ତ ଏବେ ନିଜେ କହିଲ। ହେଇ ତ, ତମେ ଏବେ ବି ତମ ପେଟକୁ ଧରିକି ରଖିଛ।
ନାଇଁ ନାଇଁ, ଛାଡ଼ ସେ କଥା।
ତମେ ଏ ଖବର ସମସ୍ତଙ୍କୁ ଜଣେଇନ କାହିଁକି? ଏଇଟା ତ ବହୁତ ବଡ ଖବର।
ଏଇଥିପାଇଁ ଜଣେଇନି ଯେ ଏସବୁ କଥା ସିକ୍ରେଟ ରହିବା କଥା, ଆଉ ମୋର ଏସବୁ କଥା କାହାକୁ କହିବା କଥା ନୁହଁ।
ହେଲେ କାହିଁକି?
ଆକ୍ଚୁଆଲି।
ସେ କଥା ମୁଁ ଜାଣିନି। ମାନବ ଆଉ ମୋନାଲି ମତେ ପାଟି ବନ୍ଦ କରି ରଖିବାକୁ କହିଛନ୍ତି, ସେଇଥିପାଇଁ ମୁଁ କାହାକୁ କିଛି ବି କହିନି।
ତମ ପ୍ରେଗନେନ୍ସି କଥା ଲୁଚେଇକି ରଖିବା ପାଇଁ ମୋନାଲି ତମକୁ କହିଛନ୍ତି?
ହଁ, ସେ ଚାହୁଁଛନ୍ତି ଯେ ଏକଥା ଯେମିତି କେହି ବି ନ ଜାଣନ୍ତୁ, ଏମିତିକି ମୋ ମା ବି ନୁହଁ। ଜାଣିଛ ଭାଉଜ, ମୋନାଲି ମୋର ବହୁତ କେୟାର ନେଉଛନ୍ତି ଆଉ ମତେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛନ୍ତି, ଏମିତିକି ମେଡିସିନ ବି ଦଉଛନ୍ତି। ହେଲେ ମୁଁ ଏଇଆ ଚାହୁଁଛି ଯେ ମାନବ ମୋର କେୟାର ନିଅନ୍ତୁ, ଯୋଉଟାକି ଆଦୌ ମୁଁ ପାଉନି। ମାନବ ମୋନାଲି ଏକାଠି ରହୁଛନ୍ତି ଆଉ ଲୁଚି ଛୁପି ପ୍ଲାନ୍ ଉପରେ ପ୍ଲାନ୍ ବନଉଛନ୍ତି, ହେଲେ ମତେ ସେମାନଙ୍କ ସହିତ ଆଦୌ ମିଶିବାକୁ ଦଉନାହାନ୍ତି। ଏ ମା, ଦେଖୁଛ ତ, କହୁ କହୁ ମୁଁ ଗୁଡ଼ାଏ କଥା କହିଦେଲିଣି, ହେଲେ ତମର ସେସବୁ ଜାଣିବା ଆଦୌ ଦରକାର ନାହିଁ। ପ୍ଲିଜ ଭାଉଜ, ତମେ ଏସବୁ କଥା କାହାକୁ ବି କିଛି ବି କହିବନି। ମୁଁ ଜାଣିଛି ମୋନାଲି ମୋ ପାଇଁ ନିଶ୍ଚୟ କିଛି ପ୍ଲାନ୍ କରିଥିବେ ଆଉ ମୋ ପାଇଁ ସରପ୍ରାଇଜ ରଖିଥିବେ। ପ୍ଲିଜ ଭାଉଜ, ତମେ ତାଙ୍କ ପ୍ଲାନ୍କୁ ବର୍ବାଦ କରିଦେବନି। ପ୍ଲିଜ ଭାଉଜ, ପ୍ଲିଜ। ଭେରି ଗୁଡ୍, ମୋ ଭାଉଜ ବେଷ୍ଟ ଭାଉଜ। ହଉ ଠିକ ଅଛି, ମୁଁ ଏବେ ମୋ ରୁମକୁ ଯାଉଛି। ମୋ ଗେଲି ଭାଉଜଟା।
କ'ଣ ହେଲା? ମୋନାଲିର ପ୍ଲାନ୍, ମୋନାଲିର ପ୍ଲାନ୍ଟା ତମ ପାଇଁ ସରପ୍ରାଇଜ ହେଇଥାଇପାରେ ସଙ୍ଗୀତା, ହେଲେ ମୋ ଆଖି ଆଗରେ ସବୁ କିଛି ସ୍ପଷ୍ଟ ହେଇଯାଉଛି। ମତେ ଖବରଟା ତୁରନ୍ତ ଯାଇକି ସାବିତ୍ରୀଙ୍କୁ ଜଣେଇବାକୁ ପଡ଼ିବ। ହଁ। ଚମ୍ପା, ଚମ୍ପା, ତୁ ସାବିତ୍ରୀଙ୍କୁ ଦେଖିଛୁ?
ହଁ ଅପା, ସେ ଏବେ ପଣ୍ଡିତଜୀ ଆଉ ଆକାଶ ବାବୁଙ୍କ ସହିତ ବାହାରକୁ ଗଲେ।
କ'ଣ ହେଲା? ବାହାରି ଗଲେଣି? ହେ ଭଗବାନ, ଏବେ ତାହେଲେ କ'ଣ ହବ?
କ'ଣ ହେଲା ଅପା, ସବୁ କିଛି ଠିକ ଅଛି ତ?
ମୁଁ ଠିକ୍ ସେ କହିପାରିବିନି ଚମ୍ପା, ହେଲେ ମୁଁ ଯାହା ଭାବୁଛି ସେଇଟା ଯଦି ସତ ହେଇଥାଏ ତାହେଲେ ନାହିଁ, ସବୁ କିଛି ଆଦୌ ଠିକ୍ ନାହିଁ, କିଛି ଗୋଟେ ଗୁରୁତର ଭୁଲ ଅଛି।
ଗୁରୁତର ଭୁଲ? କ'ଣ ତମେ କହୁଛ ଅପା?
ମୁଁ ବୁଝିପାରୁନି ତମେ କ'ଣ ସବୁ କହୁଛ।
ତମେ ଠିକ ବୁଝିଛ ଆଉ ଠିକ ଜାଣିଛ ସିଷ୍ଟର ସୁଷମା। ତମର ସବୁ ସିକ୍ରେଟ ମତେ ଜଣା। କଥା କଣ କି, ତମେ ଏବେ ନୂଆ ନୂଆ ମିଛ କହୁଛ, ନୂଆ ନୂଆ ପ୍ଲାନିଂ କରୁଛ ଆଉ ନୂଆ ନୂଆ ଫ୍ଲଟିଂ କରୁଛ ବୋଲି ଠିକ ସେ ମିଛ ବି କହିପାରୁନ। କିନ୍ତୁ ମୁଁ ହେଲି ପୁରୁଣା ମୂଷା, ପରମ ବିହାରୀ। ତମେ ମୋ ମୁଣ୍ଡରେ ଯେତେ ଟୋପି ପିନ୍ଧେଇବାକୁ ଚେଷ୍ଟା କଲେ ବି ପିନ୍ଧେଇ ପାରିବନି।
ତମେ ମିଛ କହୁଛ, ତମେ କିଛି ବି ଜାଣିନ।
ସତେ କି? ଆଚ୍ଛା ହଉ, ମୁଁ ଯାହା ଯାହା ସବୁ ଜାଣିଛି ତମକୁ ଟିକେ କହିଦିଏ। 20 ମାର୍ଚ୍ଚ 2014ରେ ତମେ ସଞ୍ଜୀବନ ସହିତ ଦେଖାହେଲ, ଯିଏକି ମଲ୍ଲିକ ପରିବାରର ବିଶାଳକାୟ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ Sanjeevan Mallick. Am I right, sister Sushma? April ମାସ ସୁଦ୍ଧା ତମେ ତମର ରୂପ ଯୌବନ ଦେଖେଇକି ସଞ୍ଜୀବନକୁ ଟ୍ରାପ୍ କରିନେଲ, ଆଉ ସେ ବିଚାରା ସଞ୍ଜୀବନ ତମକୁ ବାହା ହବ ବୋଲି ପ୍ରପୋଜ ବି କରିଦେଲା। ଆଉ ସିଏ ଯେତେବେଳେ ତମକୁ ପ୍ରପୋଜ କରିଦେଲା, ତମେ ଭାବିନେଲ ଯେ ତମର ପ୍ଲାନ୍ଟା ସକ୍ସେସଫୁଲ ହେଇଯିବ। ହେଲେ ଦୁର୍ଭାଗ୍ୟକୁ 28 ମେ 2014ରେ ଗୋଟାଏ ବାଇକ୍ ଆକ୍ସିଡେଣ୍ଟରେ ସଞ୍ଜୀବନ ମଲ୍ଲିକର ଡେଥ୍ ହେଇଗଲା। ଆଉ ସାର୍, ସିଷ୍ଟର ସୁଷମା, ତମେ ଦୀର୍ଘ ଦିନ ଧରି କାନ୍ଦିଲ, ଅନେକ ଦିନ କାନ୍ଦିଲ, କିନ୍ତୁ ସଞ୍ଜୀବନ ମଲ୍ଲିକ ମରିଗଲା ବୋଲି ନୁହଁ, ତମ ହାତରୁ ବିଶାଳକାୟ ସମ୍ପତ୍ତି ଚାଲିଗଲା ବୋଲି ତମେ କାନ୍ଦିଲ। ଏତେ ସ୍ୱାର୍ଥପର, ଛି, ଭଲ ନୁହଁ। ତମକୁ ପୁଣି ଥରେ ଅଳ୍ପ ଦରମାରେ ସେଇ ନର୍ସ ଚାକିରି କରିବାକୁ ପଡ଼ିଲା ବୋଲି ତମ ଛାତିଟା ପୁରା ଫାଟିଗଲା। ସିଷ୍ଟର ସୁଷମା, ଏ ପର୍ଯ୍ୟନ୍ତ କାହାଣୀ ମୁଁ ଠିକ ଠାକ କହିଲି ନା? ଆଉ ତାପରେ ତମେ ଯାହା କଲ ସେଟା ସତରେ ବହୁତ ଚମତ୍କାର। ନହେଲେ ମୋ ଭଳିଆ ଭିଲେନ ତମକୁ ତାରିଫ କରିଥାନ୍ତା? ସିଷ୍ଟର ସୁଷମା, ମୁଁ ତମକୁ ହ୍ୟାଟ୍ସଅପ୍ ନ କରିକି ରହିପାରୁନି। Hats off to you, really ତମେ ଜିନିୟସ୍। ଦୀର୍ଘ 5 ବର୍ଷ ପରେ, ଦୀର୍ଘ 5 ବର୍ଷ ଅପେକ୍ଷା କରିବା ପରେ 2019 ଠିକ ସେଇ ଏପ୍ରିଲ ମାସରେ ଭାଗ୍ୟଦେବୀ ତମ ଉପରେ ପୁଣି ଥରେ ପ୍ରସନ୍ନ ହେଲେ। ତମେ ଯୋଉ ହସ୍ପିଟାଲରେ କାମ କରୁଥିଲ, ସେଇ ହସ୍ପିଟାଲରେ ତମେ ଜଣେ ପେସେଣ୍ଟ ସହିତ ଭେଟ ହେଲ, ଯୋଉ ପେସେଣ୍ଟର ହାଇଟ୍, ୱେଟ୍, ତାର ବଡି ଲାଙ୍ଗୁଏଜ ଆକୁରେଟ୍ ସଞ୍ଜୀବନ ମଲ୍ଲିକ ସହିତ ମ୍ୟାଚ୍ ଖାଉଥିଲା। ତାପରେ ତମେ ଭାବିଲ, ଆରେ ୱାହ, ମତେ ତ ପୁଣି ଥରେ ଲଟେରୀ ଜିତିବା ପାଇଁ ଗୋଟାଏ ଚାନ୍ସ ମିଳିଗଲା। ମୋ ପାଖରେ ସଞ୍ଜୀବନ ନଥିଲେ କଣ ହେଇଗଲା, ଏଇ ପିଲାର ପ୍ଲାଷ୍ଟିକ ସର୍ଜରୀ କରେଇକି ମୁଁ ସଞ୍ଜୀବନ ମଲ୍ଲିକର ମା ପାଖକୁ ନେଇଯିବି। ଆଉ ତାପରେ ତା ମା ତାକୁ ଦେଖିଲା ପରେ ତାଙ୍କର ଅଚଳାଚଳ ସମ୍ପତ୍ତିକୁ ସବୁ ସଞ୍ଜୀବନ ମଲ୍ଲିକ ନାଁରେ ଲେଖିଦେବେ। ଆଉ ତାପରେ ମୁଁ ଏଇ ପିଲାକୁ ଡ୍ରଗ୍ସ ଦେଇକି ମୋ ହାତର କଣ୍ଢେଇ ବନେଇଦେବି, ଆଉ ମଲ୍ଲିକ ପରିବାରର ଅଚଳାଚଳ ସମ୍ପତ୍ତିକୁ ହଡପ କରିନେବି। ବାহ ବାହ ବାହ, ମାନିଗଲି ସିଷ୍ଟର ସୁଷମା, ତମ ପ୍ଲାନକୁ ମୁଁ ମାନିଗଲି। କଣ ପ୍ଲାନ ବନେଇଲ! ଏ ପର୍ଯ୍ୟନ୍ତ ତ ଷ୍ଟୋରିଟା ଠିକ ଠାକ ଥିଲା, କିନ୍ତୁ ୟା ପରେ ତମେ ଆଉ ତମ ହାତ କଣ୍ଢେଇ ମୋ ବାଟର କଣ୍ଟା ସାଜିଲ। ହଠାତ୍ ସେ ଟୋକା ନିଜକୁ ଆକାଶ କି ସେ ଯାହା ବି ହଉ ମନ ପକେଇଲା ବେଳକୁ ସେ ଡାକ୍ତର ବୁଢାକୁ ମୁଁ ଯେତେବେଳେ ଗୁଳି କରିକି ଉଡେଇଲି, ସିଏ ଦେଖିଦେଲା। ସେତେବେଳେ ବୋଧେ ତମ ଡ୍ରଗ୍ସ କାମ ଦେଲାନି, ନହେଲେ ତମେ କେୟାରଲେସ୍ ହେଇଯାଇଥିଲ। ଆଉ ଏବେ ସେ ଟୋକା ଦେବୀ ସାବିତ୍ରୀକୁ ପଞ୍ଚାୟତ ପ୍ରଧାନ କରିବ ବୋଲି ଅଣ୍ଟା ଭିଡ଼ିଛି। ଆଉ ମୁଁ ଆଦୌ ସେମିତି ହବାକୁ ଦେବିନି। ସେ ଆକାଶଟା ଏବେ ମୋ ପାଇଁ ଗୋଟେ ବହୁତ ବଡ ବୋଝ ହେଇଗଲାଣି। ଆଉ ସେ ଆକାଶ ଯେତେବେଳେ ମୋ ପାଇଁ ଗୋଟେ ବହୁତ ବଡ ବୋଝ, ତମେ ବି ମୋ ପାଇଁ ଗୋଟେ ବହୁତ ବଡ ବୋଝ ସିଷ୍ଟର ସୁଷମା।
ତାହେଲେ ତମେ ମୋଠୁ କଣ ଚାହୁଁଛ?
ଏକଦମ ସିମ୍ପଲ, ତମେ ତମ କଣ୍ଢେଇକୁ ନେଇକି ଭ୍ୟାନିଶ ହେଇଯାଅ, ସେଇଟା ବି ବହୁତ ଶୀଘ୍ର। ଆଉ ଯଦି ତମେ ସେମିତି ନ କଲ, ତାହେଲେ ମୁଁ ଯାହା ସବୁ ଜାଣିଛି ସେଇଟା ଯାଇକି ଆକାଶକୁ ଆଉ ମୋ ପରିବାର ଲୋକଙ୍କୁ, ପୋଲିସକୁ ଆଉ ଶେଷରେ ପ୍ରେସ୍ ଆଗରେ କହିଦେବି। ତାପରେ ତମର ଅବସ୍ଥା କଣ ହବ ବୁଝିପାରୁଛ ତ ସିଷ୍ଟର ସୁଷମା?
ଏମିତି କଲେ ମତେ କଣ ମିଳିବ?
ମାନେ?
ତମେ ଯାହା କହୁଛ ମୁଁ ସେମିତି କାହିଁ କରିବି? ଏଠୁ ଆକାଶକୁ ମୁଁ ଆଉ କୁଆଡେ ନେଇଗଲେ ତମେ ପଞ୍ଚାୟତ ପ୍ରଧାନ ହେଇଯିବ।
ଆଉ ତମ ହାତକୁ ପାୱାର ଆଉ ମନି ବି ଆସିଯିବ, ହେଲେ ମତେ କ'ଣ ମିଳିବ?
ମାନେ କ'ଣ ତମେ କହିବାକୁ ଚାହୁଁଛ ସିଷ୍ଟର ସୁଷମା? ମୁଁ ଯଦି ତମର ଆଉ ତମ କଳାକାରନାମାର ପର୍ଦ୍ଦାଫାଶ କରିଦିଏ ତାହେଲେ କ'ଣ ତମ ଅବସ୍ଥା ହବ ଜାଣିପାରୁଛ ତ? ଅପହରଣ କରିବା, ଡ୍ରଗ୍ସ ଦବା, କାହାର ବିନା ଅନୁମତିରେ ପ୍ଲାଷ୍ଟିକ ସର୍ଜରୀ କରିବା, ଏ ସବୁ ଆକ୍ଟ ପାଇଁ ମିନିମମ୍ ଆଜୀବନ କାରାଦଣ୍ଡ ତ ନିଶ୍ଚୟ ଭୋଗିବ ତମେ। ସିଷ୍ଟର ସୁଷମା, ଦୀର୍ଘ ଦିନ ଜେଲରେ ସଜା କାଟିବାକୁ ତମକୁ କ'ଣ ଡର ଲାଗୁନି?
ଜମା ବି ଡର ଲାଗୁନି ବ୍ରଦର ଭୈରବ, କାହିଁକି ନା ତମେ ଯେମିତି ମୋ ଜୀବନର ସବୁ ଘଟଣାକୁ ତାରିଖ ସହ ମତେ ଶୁଣେଇଲ, ମୁଁ ବି ସେମିତି ତମ ଜୀବନର ସବୁ ଲମ୍ବା ଷ୍ଟୋରିକୁ ତାରିଖ ସହ ତମକୁ ଶୁଣେଇ ପାରିବି। 28 ଏପ୍ରିଲ 2019, ତମେ ସେଦିନ ମୁକ୍ତାପୁର ଜେନେରାଲ ହସ୍ପିଟାଲରେ ନିଆଁ ଲଗେଇଥିଲ, ଆଉ ସେଇ ନିଆଁରେ ତମ ମାମୁଁ ପୁଅ ଭାଇ ଜୟ ମହାପାତ୍ର ପୋଡ଼ି ହେଇକି ମରିଯାଇଥିଲା, ଯୋଉ ଯାଇକି ତମର କମ୍ପିଟେଟର ଥିଲା, କରେକ୍ଟ? ୱେଲ୍, ଏବେ ମତେ କୁହ, ଯୋଉ ପେସେଣ୍ଟକୁ ମୁଁ ଆଣି ସଞ୍ଜୀବନ ବନେଇଲି ତାକୁ ମୁଁ କେବେ ପାଇଲି? 28 ଏପ୍ରିଲ 2019। ଆଉ ମୁଁ କୋଉ ହସ୍ପିଟାଲରେ ଜବ୍ କରୁଥିଲି? ସେ ପେସେଣ୍ଟକୁ ମୁଁ କୋଉଠୁ ପାଇଲି? ସେଇ ମୁକ୍ତାପୁର ଜେନେରାଲ ହସ୍ପିଟାଲ। ୟା ମାନେଟା କ'ଣ ତମେ ବୁଝିପାରୁଛ ତ ବ୍ରଦର ଭୈରବ?
ଜୟ, ଜୟ ଆକାଶ।
ଆକାଶ, ତମେ ଏକଦମ ଠିକ କଥା କହୁଥିଲ। ମତେ ବି ଲାଗୁଛି କି ଭୈରବ ଏ ଗାଁ ଲୋକକୁ ନିଶ୍ଚୟ ଧମକ ଚମକ ଦଉଥିବ। ସେ ନିଜ ପାର୍ଟିର ବାହୁବଳ ଦେଖେଇ ସେମାନଙ୍କୁ ଭୟଭୀତ କରୁଥିବ। ହେଲେ ଗାଁର ବିଭିନ୍ନ ଗୋଷ୍ଠୀ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସେସବୁକୁ ସେ ଜମା କାନରେ ପୁରଉନଥିବ।
ପଣ୍ଡିତଜୀ, ମୁଁ ସେଇଥିପାଇଁ ଭାବୁଥିଲି ସାବିତ୍ରୀ ସେତେବେଳେ ଯାଇ ଭୈରବର ବିକଳ୍ପ ହେଇପାରିବେ ଯେତେବେଳେ ସେ ଗାଁର ଗୁରୁଜନମାନଙ୍କୁ ଦେଖା କରି ତାଙ୍କର ଗୋଟେ ଗୋଟେ ସମସ୍ୟାର ସମାଧାନ କରିବେ। ସେମାନଙ୍କୁ ନ ଡରି ସେମାନଙ୍କୁ ସମ୍ମାନ ଜଣେଇ ସେମାନଙ୍କ ଘରେ ଯାଇ ସେମାନଙ୍କୁ ଦେଖା କରିବେ, ତାହେଲେ ସେମାନେ ଜାଣିପାରିବେ ଯେ ସାବିତ୍ରୀଙ୍କ ଭିତରେ ବି ତାଙ୍କ ନେତା ଅଛନ୍ତି ବୋଲି। ଆଉ ସେ ନେତା ଏମିତି ଦୃଢ଼ ଅଥଚ ନମ୍ର। ସାବିତ୍ରୀ ଏତେ ସମ୍ମାନ ବି ଦେଉଛନ୍ତି ଆଉ ତାଙ୍କ ଉପରେ ନିର୍ଭର ବି କରାଯାଇପାରେ।
ଆରେ ବା ଆକାଶ, ତମେ ତ ବଢ଼ିଆ କଥାଟା କହିଲ। ଏ କଥା ମୋ ମୁଣ୍ଡକୁ ଜୁଟି ନଥିଲା। ବଢ଼ିଆ ପ୍ଲାନ୍ଟା କଲ। ସତରେ ମୁଁ ଏବେ ଭାବୁଛି ତମକୁ କ୍ୟାମ୍ପେନରେ ମିଶେଇ ବହୁତ ଭଲ କରିଛି।
କେମିତି ମୁଁ ଜାଣିନି, କାହିଁକି ମୁଁ ଜାଣିନି, ହେଲେ ମୋ ଆଖି ସାମ୍ନାରେ ମୁଁ ଯେଉଁ ଦୃଶ୍ୟ ଦେଖୁଛି ମୋତେ ସେଇଟା ଏକଦମ ପରିପୂର୍ଣ୍ଣ ଆଉ ନ୍ୟାଚୁରାଲ ଲାଗୁଛି। ମୁହଁଟା ସିନା ମୁଁ ଚିହ୍ନି ପାରୁନି, ମୁଁ କିନ୍ତୁ ଏ ଭାବନାକୁ ଠିକ୍ ଚିହ୍ନି ପାରୁଛି। ଅବିକଳ ସେଇ ଆଗ ଭଳିଆ। ହେ ପ୍ରଭୁ, ମୋର ଏଇ ଆଶାକୁ ସତ କରିଦିଅ। ଜୟକୁ ଫେରି ପାଇଲେ ମୁଁ ତ ଯାହା ଖୁସି ହେବା କଥା ନିଶ୍ଚୟ ହେବି, ହେଲେ ମୁଁ କଳ୍ପନା ବି କରିପାରୁନି ଯେ ପଣ୍ଡିତଜୀ କେତେ ଖୁସି ହେବେ। ହେ ପ୍ରଭୁ, ଆମର ଏ ଆଶାକୁ ସତ କରିଦିଅ।
କିଛି ଗୋଟେ ଚମତ୍କାର ହେଇଯାଉ, ଯେମିତି ଏ ଆକାଶ ହିଁ ଜୟ ହେଇଥାନ୍ତୁ।
ତା ମାନେ ତମ କହିବା କଥା ହଉଛି ଆକାଶ ହିଁ ଜୟ? ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ସେମିତି ହେଇପାରିବନି କ'ଣ, ସେମିତି ହିଁ ହେଇଛି।
ଯଦି ସେ ଜୟ, ତାହେଲେ ସେ ନିଜକୁ ଆକାଶ ବୋଲି କାହିଁକି କହୁଛି?
ସେଇଟା ମୁଁ କହିପାରିବିନି, ତାର ହୁଏତ କିଛି ମତିଭ୍ରମ ହେଇଥାଇପାରେ। ହେଲେ ସତ କଥାଟା ଏଇଆ ଯେ I don't care. ପ୍ରକୃତରେ ସେ କିଏ ସେଇଟା ମୁଁ ଜାଣିସାରିଛି, ଆଉ ତମେ ବି ଏବେ ଜାଣିଯାଅ ଯେ ଅସଲରେ ସିଏ କିଏ। ଆଉ ତମେ ଆଉ ମୁଁ ବେଶ ଭଲ ଭାବରେ ଜାଣିଛୁ ଯେ ଆମର ଏଇ ସତ କଥାଟା ଯଦି ଅନ୍ୟ କିଏ ଜାଣିବ, ତାହେଲେ ଆମେ ଦି ଜଣ ଯାକ ଟ୍ରବୁଲରେ ପଡ଼ିଯିବା।
ଆମେ ଦିଏ ଭଲ। ଆଉ ତମେ ତାକୁ ଡ୍ରଗ୍ସ ଦବ, ତାର ପ୍ଲାଷ୍ଟିକ ସର୍ଜରୀ କରିକି ମୁହଁ ଚେଞ୍ଜ କରାଇବ, ଭୋଗିବି ମୁଁ, ଟ୍ରବୁଲରେ ମୁଁ ପଡ଼ିବି କଣ ପାଇଁ?
ତମେ ଏଇଥିପାଇଁ ଟ୍ରବୁଲରେ ପଡ଼ିବ ଯେ ବ୍ରଦର ଭୈରବ, କାହିଁକି ନା ତମେ ହସ୍ପିଟାଲରେ ନିଆଁ ଲଗେଇ ହସ୍ପିଟାଲକୁ ଛାରଖାର କରିଦେଇଥିଲ। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଜୟ ସେଇ ନିଆଁରେ ପୋଡ଼ି ହେଇକି ମରିଗଲା। ଆଉ ଏବେ ତମେ ଭାବ, ଯଦି ଜୟର ସ୍ମୃତି ଶକ୍ତି ଫେରି ଆସିବ ଆଉ ସିଏ ଆସି ସମସ୍ତଙ୍କୁ କହିଦବ ଯେ ହସ୍ପିଟାଲରେ ନିଆଁ ଲଗେଇଲା ବେଳେ ସିଏ ତମକୁ ଦେଖିଥିଲା, ତାହେଲେ ତମ ଅବସ୍ଥା କ'ଣ ହବ? ଅନ୍ୟମାନଙ୍କ ରିଆକ୍ସନ କ'ଣ ହବ? ପଏଣ୍ଟଟା କେମିତି ଲାଗିଲା ବ୍ରଦର ଭୈରବ?